କ'ଣ ପାଇଁ ଭଗବାନ ଶିବଙ୍କୁ ତାଙ୍କ ଅବତାର ହନୁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା? କାହିଁକି ହେଲା ଶିବ ଏବଂ ହନୁମାନଙ୍କ ମଧ୍ୟରେ ଯୁଦ୍ଧ? ଏମିତି କ'ଣ ହେଲା କି ମହାଦେବଙ୍କୁ ତାଙ୍କ ଅବତାର ହନୁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା? ଦର୍ଶକ ବନ୍ଧୁ, ଆଜିର ଏହି ଖାସ୍ ଭିଡ଼ିଓରେ ଏହା ଜାଣିବା। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମହାଦେବ ଓ ଜୟ ହନୁମାନ ନିଶ୍ଚିତ ଲେଖନ୍ତୁ। ହନୁମାନ ଭଗବାନ ଶିବଙ୍କର ଅବତାର ଅଟନ୍ତି, ଏହି କଥା ତ ଆମେ ସମସ୍ତେ ଜାଣୁ। କିନ୍ତୁ ଭଗବାନ ଶିବ ଓ ହନୁମାନଙ୍କ ସହିତ ଯୁଦ୍ଧ ହୋଇଥିଲା, ଏହି କଥା ବହୁତ କମ୍ ଲୋକେ ଜାଣିଛନ୍ତି। ଏହି କଥା ସହ ଜଡ଼ିତ ଲେଖା ପୁରାଣର ପାତାଳ ଖଣ୍ଡରେ ମିଳିବ। ଯେବେ ଭଗବାନ ଶ୍ରୀରାମ ଅଶ୍ୱମେଧ ଯଜ୍ଞ କରିଥିଲେ, ଯଜ୍ଞର ଘୋଡ଼ା ବୁଲି ବୁଲି ଦେବପୁର ନଗରକୁ ଚାଲିଗଲା। ଦେବପୁର ନଗର ରାଜା ଭୀରମଣି ଥିଲେ। ରାଜା ଭୀରମଣି ଭଗବାନ ଶିବଙ୍କ ଜଣେ ମହାନ ଭକ୍ତ ଥିଲେ। ତେଣୁ ଦେବପୁରର ସୁରକ୍ଷା ଦେବା ପାଇଁ ସ୍ୱୟଂ ଭଗବାନ ଶିବ ନିଜେ ଦେଖିଲେ। ଭୀରମଣିଙ୍କ ପୁତ୍ର ରକ୍ମନନ୍ଦ ଦେଖିଲେ ଯଜ୍ଞର ଘୋଡ଼ା ନଗର ଭିତରକୁ ପ୍ରବେଶ କରିଲା। ରକ୍ମନନ୍ଦ ସେହି ଘୋଡ଼ାକୁ ବନ୍ଦୀ ବନେଇ ଦେଲେ। ଏହି କଥା ଯେତେବେଳେ ଘୋଡ଼ାର ରକ୍ଷାରେ ଥିବା ଶତ୍ରୁଘ୍ନଙ୍କୁ ଜଣାପଡ଼ିଲା, ସେ ଦେବପୁର ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଲେ। ଦେଖୁ ଦେଖୁ ଶତ୍ରୁଘ୍ନ ଆଉ ରାଜା ଭୀରମଣିଙ୍କ ସୈନ୍ୟ ମଧ୍ୟରେ ଭୟଙ୍କର ଯୁଦ୍ଧ ହେବାରେ ଲାଗିଲା। ହନୁମାନ ଭୀରମଣିଙ୍କ ସେନାର ସଂହାର କରିବାରେ ଲାଗିଲେ। ଶ୍ରୀରାମଙ୍କ ଭାଇ ଭରତଙ୍କ ପୁତ୍ର ପୁଷ୍କର ରାଜା ଭୀରମଣିଙ୍କୁ ଯେତେବେଳେ ଆହତ କରିଥିଲେ, ସେତେବେଳେ ତାଙ୍କ ସେନା ଜୀବନ ରକ୍ଷା କରିବାକୁ ପଳାଇବାକୁ ଲାଗିଲେ। ଯେତେବେଳେ ଭଗବାନ ଶିବ ତାଙ୍କ ଭକ୍ତଙ୍କ ଏହି ଅବସ୍ଥା ଦେଖିଲେ, ସେ ମଧ୍ୟ ତାଙ୍କ ସପକ୍ଷରେ ଯୁଦ୍ଧ ଆରମ୍ଭ କଲେ। ଭଗବାନ ଶିବ ଯୁଦ୍ଧ କରିବା ଦେଖି ଶତ୍ରୁଘ୍ନ ମଧ୍ୟ ଆସିଲେ ଆଉ ଦୁଇ ଜଣ ମଧ୍ୟରେ ଭୟଙ୍କର ଯୁଦ୍ଧ ହେବାରେ ଲାଗିଲା। ଭଗବାନ ଶିବ ବୀରଭଦ୍ରଙ୍କୁ ପୁଷ୍କର ସହିତ ଓ ନନ୍ଦୀଙ୍କୁ ହନୁମାନ ସହିତ ଯୁଦ୍ଧ କରିବା ପାଇଁ ପଠାଇଦେଲେ। ବୀରଭଦ୍ର ଓ ପୁଷ୍କରଙ୍କ ମଧ୍ୟରେ 5 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଶେଷରେ ବୀରଭଦ୍ର ପୁଷ୍କରଙ୍କ ବଧ କରିଲେ। ଏହା ଦେଖି ଶତ୍ରୁଘ୍ନ ଅତ୍ୟନ୍ତ ଦୁଃଖୀ ହେଲେ। ଶତ୍ରୁଘ୍ନ ଆହୁରି ରାଗିଯାଇ ମହାଦେବଙ୍କ ସହ ଯୁଦ୍ଧ କରିବାରେ ଲାଗିଲେ। ତାଙ୍କର ଯୁଦ୍ଧ 11 ଦିନ ପର୍ଯ୍ୟନ୍ତ ଚାଲିଲା। ଶେଷରେ ସେ ଭଗବାନ ଶିବଙ୍କ ଆଘାତରେ ଶତ୍ରୁଘ୍ନ ହତାଶ ହୋଇ ଚେତା ପଳେଇଲା। ଏହା ଦେଖି ହନୁମାନଙ୍କୁ ମହାଦେବଙ୍କ ସହ ଲଢ଼ିବାକୁ ପଡ଼ିଲା। ହନୁମାନ ମହାଦେବଙ୍କୁ ପଚାରିଲେ, ଆପଣ ରାମଙ୍କର ଜଣେ ଭକ୍ତ ଅଟନ୍ତି, ତାପରେ ବି ଆପଣ ଆମ ସହିତ ଯୁଦ୍ଧ କାହିଁକି କରୁଛନ୍ତି? ଭଗବାନ ଶିବ କହିଲେ, ମୁଁ ରାଜା ଭୀରମଣିଙ୍କୁ ତାଙ୍କ ରାଜ୍ୟର ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଛି, ସେଥିପାଇଁ ମୁଁ ଯୁଦ୍ଧ କରିବା ପାଇଁ ବାଧ୍ୟ ହେଉଛି। ଏହାପରେ ହନୁମାନ ଏବଂ ଶିବଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେବାରେ ଲାଗିଲା। ହନୁମାନଙ୍କର ପରାକ୍ରମରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ବରଦାନ ମାଗିବାକୁ କହିଲେ। ଏହା ଶୁଣି ହନୁମାନ କହିଲେ, ଏହି ଯୁଦ୍ଧରେ ଭରତଙ୍କ ପୁତ୍ର ପୁଷ୍କର ମରିଗଲେ ଆଉ ଶତ୍ରୁଘ୍ନ ଚେତାଶୂନ୍ୟ ଅଛନ୍ତି। ମୁଁ ଦ୍ରୋଣାଗିରି ପର୍ବତରୁ ସଞ୍ଜୀବନୀ ଆଣିବାକୁ ଯାଉଛି, ଆପଣ ତାଙ୍କ ଶରୀରକୁ ସୁରକ୍ଷା ଦିଅନ୍ତୁ। ଭଗବାନ ଶିବ ତାଙ୍କୁ ଏହି ବରଦାନ ଦେଇଦେଲେ। ହନୁମାନ ସଙ୍ଗେ ସଙ୍ଗେ ଦ୍ରୋଣାଗିରି ପର୍ବତକୁ ଯାଇ ସଞ୍ଜୀବନୀ ଔଷଧ ଧରି ଯୁଦ୍ଧ ସ୍ଥାନକୁ ଫେରି ଆସିଥିଲେ। ଔଷଧରେ ହନୁମାନ ପୁଷ୍କରଙ୍କୁ ଜୀବିତ କରିଦେଲେ ଏବଂ ଶତ୍ରୁଘ୍ନଙ୍କ ସ୍ୱାସ୍ଥ୍ୟ କରିଦେଲେ। ହୋସରେ ଆସିବା ପରେ ଶତ୍ରୁଘ୍ନ ଓ ଶିବଙ୍କ ମଧ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଗଲା। ଯେତେବେଳେ ଶତ୍ରୁଘ୍ନ କୌଣସି ପ୍ରକାରରେ ଶିବଙ୍କଠାରୁ ଜିତି ପାରିଲେ ନାହିଁ, ସେତେବେଳେ ହନୁମାନ ତାଙ୍କୁ ଶ୍ରୀରାମଙ୍କୁ ଧ୍ୟାନ କରିବାକୁ କହିଲେ। ଶତ୍ରୁଘ୍ନ ଧ୍ୟାନ କରିବାରେ ଲାଗିଲେ। ଶ୍ରୀରାମ ତୁରନ୍ତ ଯୁଦ୍ଧ ସ୍ଥାନରେ ପ୍ରକଟ ହେଲେ। ଶ୍ରୀରାମଙ୍କୁ ଯୁଦ୍ଧ ସ୍ଥାନରେ ଦେଖି ଭଗବାନ ଶିବ ତାଙ୍କ ସହିତ ଠିଆ ହୋଇଗଲେ ଆଉ କହିଲେ, ସମସ୍ତଙ୍କୁ କ୍ଷମା କରାଯିବା ଉଚିତ। ବୀରମଣିଙ୍କୁ ତାଙ୍କ ରାଜ୍ୟ ଫେରାଇ ଦିଅନ୍ତୁ। ଅଶ୍ୱମେଧର ଘୋଡ଼ା ଶ୍ରୀରାମ ରାମଙ୍କୁ ଫେରାଇ ଦିଆଯିବ। ଏମିତି ହିଁ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ଟଳି ଯାଇଥିଲା। ଦର୍ଶକ ବନ୍ଧୁ, ଆମର ଏହି ଖାସ୍ ସୂଚନା ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।